ଦଲାଲଙ୍କ କବଳରେ ଚାରି ଯୁବତୀ। ଅଭାବର ସୁଯୋଗ ନେଉଛନ୍ତି ଦଲାଲମାନେ। ବାହାର ରାଜ୍ୟରେ କାମ ଯୋଗାଇ ଦେବାକୁ କହି ପ୍ରତିଦିନ ଶହ ଶହ ପୁଅ ଝିଅମାନଙ୍କୁ ନେଇ ବାହାରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରାଉଛନ୍ତି, ଆଉ ମାଲିକଙ୍କ ଠାରୁ ଟଙ୍କା ଆଣି ପଳାଇ ଆସୁଛନ୍ତି। ଏହାପରେ ମାଲିକମାନେ ଯୁବକ ଯୁବତୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି। କେତେବେଳେ କାମ କରାଇ ପାରିଶ୍ରମିକ ଦେଉନାହାନ୍ତି ତ ଆଉ କେତେବେଳେ ଘର ଲୋକଙ୍କ ସହିତ ଯୋଗାଯୋଗ କରାଇ ଦେଉନାହାନ୍ତି, ଯାହାର ଖବର ଅନେକ ସମୟରେ ଶୁଣିଛେ। ଶେଷରେ କେତେକ ସହି ନପାରି ଜୀବନ ହରାଉଛନ୍ତି। ଏବେ ଏମିତି ଏକ ଘଟଣା କପ୍ତିପଦା ବ୍ଲକ ଶରତ ଥାନା ଅଞ୍ଚଳ ଅଧୀନରେ ଥିବା କଟୁରିଆ ଗାଁରୁ ଆସିଛି। ଉକ୍ତ ଗାଁର ଚାରିଜଣ ଯୁବତୀଙ୍କୁ ଶାଢ଼ୀ କମ୍ପାନୀରେ କାମ କରାଇ ମୋଟା ଅଙ୍କର ଦରମା ପାଇବାର ଆଶା ଦେଖାଇଥିଲା ଦଲାଲ, ଆଉ ସେମାନଙ୍କୁ ଏକ ସପ୍ତାହ ହେବ ନେଇଯାଇଛି। ଯିବା ପରଠୁ ସେମାନଙ୍କ କୌଣସି ଖବର ନାହିଁ। ତେଣୁ ବାଧ୍ୟ ହୋଇ ପରିବାର ଲୋକେ ଶରତ ଥାନାରେ ମାମଲା ରୁଜୁ କରିଛନ୍ତି।
ଛୁଆ ହଜି ଯାଇଛନ୍ତି।
ଆପଣଙ୍କର ଛୁଆ?
ହଁ।
କେତେ ଦିନ ହେଲା ହୋଇଯାଇଛନ୍ତି?
ଏଇ 1 ତାରିଖ ଦିନ।
1 ତାରିଖ। କେତେଟା ଛୁଆ ହୋଇଯାଇଛନ୍ତି?
ଚାରିଟା।
ଆପଣଙ୍କୁ କେଉଁ ଗାଁ ଏଟା?
ଆମର କଟରିଆ ମହାରାସାହି।
ଆପଣ ଥାନାରେ କେସ୍ କଲେ?
ହଁ, କେସ୍ କରିଛେ।
କେମିତି ଜାଣିଲେ ଆପଣଙ୍କ ଛୁଆ କେଉଁଠି ଅଛନ୍ତି, ଆପଣ ଜାଣିଥିଲେ?
ଗୋଟାଏ ଛୁଆ ଫୋନ୍ କଲା।
କେମିତି ଫୋନ୍ କଲେ?
ଫୋନ୍ କଲା, ଆମେ ବହୁତ କଷ୍ଟରେ ଅଛୁ, ଇଆଡ଼େ ଆମକୁ ନେଇକି ପଳେଇ ଆସିଛନ୍ତି।
ଆଚ୍ଛା। ସେ ଛୁଆମାନେ ପଢ଼ୁଥିଲେ?
ପଢ଼ୁଥିଲେ।
ଛୁଆ ଚାରି ଜଣ ହଜିଯାଇଛି।
କେତେ ଦିନ ହେଲା?
ସେଇ 15-16 ଦିନ ହେଲା।
ଆଉ କିଏ ନେଇଥିଲା, କ'ଣ ପାଇଁ ନେଇଥିଲା?
ସିଏ ତ ନେଇଥିଲା ଧନେଶ୍ୱର ମୁର୍ମୁ, କପଡ଼ା ଇଏ କରିବା ନାକି।
ଆଚ୍ଛା, କପଡ଼ା ସାଉଁଟିବା ପାଇଁ।
ସାଉଁଟିବା ପାଇଁ।
ତାପରେ କିଛି ଏଇନା ପତା ନାହିଁ?
ପତା ନାହିଁ।
ଆପଣ ଜାଣିଲେ କେମିତି?
ସେଇ ଛୁଆ ହଜିଗଲା, ତାର ଗାଁର ଇଏ ଘର ଲୋକ ମିଟିଂ ଡାକିଲାଣି।
ମିଟିଂ ବସିଥିଲ?
ମୁଁ ମିଟିଂ ବସିଥିଲେ। ତାପରେ ସେମାନେ ବି ଦୁଇ ତିନି ଥର ପଚାରିଦେଲେ ବି ସିଏ ତ ରାଗି ହେଇଯାଉଛି, ମୁଁ ଆଣି ଆସିବି ତାହେଲେ। ସିଏ ତ ଧୀର ହେଇଗଲା ତାପରେ। ସିଏ ଖୋଜିତେ ଗଲା, ଆଉ ସିଏ ଫୋନ୍ ବି ରିସିଭ୍ କଲାନି, କିଛି ନାହିଁ, ତାର ପତା ବି ନାହିଁ, ଆଉ କେମିତି ଜାଣିବ?
ତାପରେ ଥାନା
ଆଉ ଦଲାଲମାନଙ୍କର ମୋବାଇଲ ବି ବନ୍ଦ ଅଛି। ଏ ସମ୍ପର୍କରେ ତଦନ୍ତ ଜାରି ରଖିଛି ପୋଲିସ। ଗାଁକୁ ଆସି ପଚରାଉଚରା କରିବା ସହ ଛାନଭିନ ଚଳାଇଥିଲା ପୋଲିସ। ଆଉ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି ବୋଲି ଆଇଆଇସି ରମାକାନ୍ତ ପାତ୍ର କହିଛନ୍ତି। ଦଲାଲ ଜାଲରେ ଶିକାର ହୋଇଥିବା ଯୁବତୀମାନେ ହେଲେ ପାନବତୀ ସୋରେନ, ସିନଙ୍ଗୀ ସୋରେନ, ରୂପୀ ସୋରେନ, ପାନ ସୋରେନ। ହେଲେ ଦଲାଲ ଜଣକ ଅନ୍ୟ କେହି ନୁହନ୍ତି, ସେହି ଗାଁ ଧନେଶ୍ୱର ମୁର୍ମୁ ଓ ତାଙ୍କର ସମ୍ପର୍କୀୟ ଭଉଣୀ ବିଜୁ ଟୁଡୁ। ହେଲେ ରାଜ୍ୟରେ ଏବେ ଦଲାଲମାନଙ୍କର ଉତ୍ପାତ ବଢ଼ି ଚାଲିଛି। ଏଥିରେ କେମିତି ରୋକ ଲାଗିପାରିବ, ଏନେଇ ସରକାର ପଦକ୍ଷେପ ନେବା ଜରୁରୀ। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଦିନାଙ୍କ ଟିଭି।